ମୁଁ ଗଙ୍ଗାରାଣୀ ପଣ୍ଡା। ମୋ ପୁଅ ସାଇକିରଣ ପଣ୍ଡା 10 ବର୍ଷ ଏବଂ ଯେତେବେଳେ ତାକୁ ବୟସ ହେଇଥିଲା 2.5 ବର୍ଷରୁ 3 ବର୍ଷ, ସେତେବେଳେ ଆମେ ଜାଣିବାକୁ ପାଇଲି ଯେ ସେ ଅଟିଜିମ୍ ପିଲା ବୋଲି। ଆମେ ଆସ୍ତେ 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 କରିକି ଜାଣିଲୁ ଯେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଥେରାପି ସେଣ୍ଟର ଅଛି, ଯେଉଁଠିକି ପିଲାମାନଙ୍କ ପାଇଁ କିଛି କାମ କରାଯାଉଛି। ଏବଂ ସବୁ ଥେରାପି ସେଣ୍ଟର ବୁଲିଲା ପରେ ଜାଣିଲି ଯେ ATC ବୋଲି ଗୋଟେ ଥେରାପି ସେଣ୍ଟର ଅଛି, ଯେଉଁଠିକି ପିଲାମାନଙ୍କୁ ବିଭିନ୍ନ ତାଲିମ ଦିଆଯାଉଛି। ଏବଂ ଏଇ ଛୁଆମାନେ ବର୍ତ୍ତମାନ ବିଭିନ୍ନ ଥେରାପି ସେଣ୍ଟରକୁ ଯାଇକି ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁ ସାଧାରଣ ପିଲାଙ୍କୁ ଦେଖାଇଲା ପରେ ସେମାନେ ବି ଫିଲ୍ କଲେଣି ଯେ ଆରେ, ଅଟିଷ୍ଟିକ୍ ପିଲାମାନେ ଏଭଳି ଜିନିଷ ବି କରିପାରୁଛନ୍ତି। ସମସ୍ତେ ବି ବିସ୍ମିତ। ତେଣୁ ଆମକୁ ସମସ୍ତେ ମିଳିତ ଭାବରେ ଏଇ ପିଲାଙ୍କ ପାଇଁ କାମ କଲେ ଆମେ ଭାବୁଛୁ ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିବା। ପ୍ରଥମେ ପ୍ରଥମେ ମୋତେ ଭୀଷଣ ବିରକ୍ତ ଲାଗୁଥିଲା ଯେ ଏମାନେ ଏଇ ରୋଗ ବାବଦରେ ନ ଜାଣିକି ଏମିତି କମେଣ୍ଟ କରୁଛନ୍ତି। କିନ୍ତୁ ତାପରେ ସେଇ ଲୋକମାନେ ବି ଜାଣିବାକୁ ଆରମ୍ଭ କଲେଣି ଯେ ଅଟିଷ୍ଟିକ୍ ବୋଲି ଗୋଟେ ଜିନିଷ ଅଛି। ଏମାନଙ୍କୁ କିଏ ଭଲ ପାଆନ୍ତି, କିଏ ପାଆନ୍ତି ନାହିଁ, ସେମାନେ ଫଟକିନି ଜାଣିଦିଅନ୍ତି। ହଁ, ସେମାନେ ମୁହଁରୁ ହିଁ ମାର୍କ କରିଦିଅନ୍ତି ଯେ ଏ ଆଣ୍ଟି କିମ୍ବା ଏ ଅଙ୍କଲ ମୋତେ ଭଲ ପାଉଛନ୍ତି, ତାଙ୍କ କଥା ଶୁଣିବା, ତାଙ୍କର କମାଣ୍ଡଟାକୁ ଫଲୋ କରିବା। କିନ୍ତୁ ଆପଣ ଯଦି ତାଙ୍କୁ ନିଜର ଭାବିକି ତାଙ୍କ ସହିତ ମିଶିବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସ୍ନେହରେ କମାଣ୍ଡ କରିବେ, ସେମାନେ ଶୁଣିଯିବେ ଏବଂ ଆପଣଙ୍କ କଥାରେ ସେ ଉଠ ବସ ହେବା ଆରମ୍ଭ କରିବେ। ଆଉ ଯେଉଁ ଜିନିଷ ସାଧାରଣ ପିଲା କରିପାରନ୍ତି ନାହିଁ, ଏମାନେ କରିକି ସେଇଟା ଦେଖେଇବେ। ଏଇଟା ଏକମାତ୍ର ସେଣ୍ଟର ଯେଉଁଠିକି ପ୍ୟାରେଣ୍ଟସ୍ ମାନଙ୍କର ବେଶୀ ରହୁଛି ଯେ ଆମ ପିଲାମାନେ ସବୁ ଜିନିଷଟା ଠିକ୍ ଭାବରେ କରନ୍ତୁ। ଥେରାପିଷ୍ଟମାନଙ୍କୁ ହିଁ ପ୍ୟାରେଣ୍ଟସ୍ ମାନଙ୍କର କଥା ଶୁଣିକି ବି ଏଠି କାମ କରିବାକୁ ପଡ଼ୁଛି। ତେଣୁ ବହୁତ ଖୁସି ଲାଗୁଛି ଏଇ ଥେରାପି ସେଣ୍ଟରରେ କାମ କରିବା ଏବଂ ପିଲାମାନଙ୍କର ଡେଭଲପମେଣ୍ଟ ଖାଲି ଥେରାପିଷ୍ଟ ଜଣେ ଚାହିଁଲେ ତା'ର ଡେଭଲପମେଣ୍ଟ କରିପାରିବନି। ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ତାଙ୍କ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ହିଁ ପିଲାଟାର ହେଇଥାଏ। ଆଉ ସେଇ ଜିନିଷଟା ଏଇ ଥେରାପି ସେଣ୍ଟରରେ ଅଛି।
ମୋ ନାଁ ହେଉଛି କବି ଦାସ। ଏ ସେଣ୍ଟରରେ 10 ବର୍ଷ ହେଲା ମୁଁ କାମ କରି ଆସୁଛି। ସେଣ୍ଟରରେ ଆସିବା କ'ଣ, ଆଗରୁ ଚିନୁ ବୋଲି ଗୋଟେ ପିଲା, ତା ସହିତ ମୁଁ ଜଡ଼ିତ ଥିଲି। ତାକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଥିଲି, ଶିଖାଉଥିଲି। ତାପରେ ଧୀରେ ଧୀରେ ଆମେ ସେଣ୍ଟରଟି ଆରମ୍ଭ କଲୁ। ଆରମ୍ଭ କରିବାରୁ ଧୀରେ ଧୀରେ ତିନି ଚାରୋଟି ପିଲା ନେଇକି ଏବେ 15-16ଟି ପିଲା ଆମ ପାଖରେ ଅଛନ୍ତି। ବିଭିନ୍ନ ପ୍ରକାର ପିଲାଙ୍କୁ ଆମେ ଟ୍ରେନିଂ ଦେଉ। ମୁଁ ଯୋଗା ବି ଶିଖାଏ, ଖେଳ ବି ଫିଜିକାଲି ପିଲାଙ୍କୁ କରେ, ବିଭିନ୍ନ ପ୍ରକାର ଖେଳ ବି ପିଲାଙ୍କୁ ଶିଖାଏ। ଆଉ ପିଲାଙ୍କୁ ବହୁତ ପ୍ରକାର ଆକ୍ଟିଭିଟି ମୁଁ କରେ। ଏସ୍ଆର୍ରେ ବି କିଛି ପିଲାମାନଙ୍କୁ ସାର୍ମାନଙ୍କୁ ସାହାଯ୍ୟ କରେ। ପିଲାମାନେ ବହୁତ ଇମ୍ପ୍ରୁଭ୍ ବି ଆମର ଏଠି କରିଛନ୍ତି। କିଛି କିଛି ପିଲା ବି ଏଠୁ ଆମର ନର୍ମାଲ୍ ହେଇ ନର୍ମାଲ୍ ସ୍କୁଲରେ ବି ପଢ଼ୁଛନ୍ତି। କଥା କହିପାରୁନଥିଲେ କିଛି ପିଲା, ସିଏ ବି କିଛି ପିଲା କଥା କହିଲେ। ବିଭିନ୍ନ ପ୍ରକାର ଥେରାପିରେ ହିଁ ପିଲା ଡେଭଲପମେଣ୍ଟ ନିଶ୍ଚୟ କରିବେ। ଅଟିଜିମ୍ ଯେଉଁ କହୁଛନ୍ତି, କିଏ ବି କହୁଛି ଯେ ମେଣ୍ଟାଲ, କିଏ ବି ବିଭିନ୍ନ ପ୍ରକାର ଟାଇପ୍ର ଲୋକ କହୁଛନ୍ତି, ସେମିତି ପିଲାଙ୍କୁ କହିବା କଥା ନାହିଁ। କୌଣସି ପିଲାଙ୍କୁ ଘୃଣା କରିବାଟା ଠିକ୍ ନୁହଁ। ପିଲା ହିଁ ସମସ୍ତେ ଛୋଟ ବାଳ ବୃଦ୍ଧ ଯିଏ ବାଳ ବନିତା ସିଏ। ଗୋଟେ ବୟସ୍କ ଲୋକ ସିଏ କ'ଣ ଚାହୁଁଛି ଯେ ମୁଁ ବେଶୀ ଖାଇଲେ କହୁଛି ମୁଁ କିଛି ଖାଇନି। ଛୋଟ ପିଲାଟି ସେମିତି କ'ଣ, ସେ ଯଦି ଅଳ୍ପ ଟିକେ ଖାଉଛି କିନ୍ତୁ ସେ ବେଶୀ କହୁଛି ମୁଁ ଖାଇବି, କିନ୍ତୁ ବେଶୀ ସେ ଖାଇପାରୁନି। ସେମିତି ଏ ପିଲାମାନେ ହେଉଛନ୍ତି ସ୍ୱୟଂ ଭଗବାନ। ଯିଏ ବି କଥା ନ କହିପାରୁଛି ତାକୁ ଆମେ ଭାବୁଛେ କ'ଣ ଏଇଟା ପାଗଳ। ନା, ପାଗଳ ନୁହନ୍ତି ସେମାନେ। ସେମାନଙ୍କର ଅଛି କିଛି ଶକ୍ତି ଅଛି। ଯେକୌଣସି ଶକ୍ତି, ଯେମିତି ମୁନି ଋଷିମାନେ କିଛି କଥା ନ କହିକି ମୌନ ହେଇକି ବସିଥିଲେ, କାହିଁକି ବସିଥିଲେ? ଭଗବାନ ତାଙ୍କୁ ଦେଇଥିଲେ ସେଇଭଳିଆ।